Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ବିଜ୍ଞାନରେ ଆସିଲା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ପିଲାମାନେ, ତୁମେମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, କେଉଁଟି ଏକ ଖରିଫ ଫସଲ? ହେଲା, ତ ଉତ୍ତର କ'ଣ ହେବ ନା ଚିନାବାଦାମ। ଚିନାବାଦାମ ହେଉଛି ଏକ ଖରିଫ ଫସଲ। ତ ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି, ସଜୀବମାନଙ୍କ ମଧ୍ୟରେ କିଏ ସବୁଠାରୁ ସରଳ ଏବଂ କ୍ଷୁଦ୍ର? ତ ସଜୀବମାନଙ୍କ ମଧ୍ୟରେ କିଏ ସବୁଠାରୁ ସରଳ ଏବଂ କ୍ଷୁଦ୍ର? ତ ଉତ୍ତର ହେବ ଅପସନ୍ ବି, ଅଣୁଜୀବ। ହେଲା, 3 ନମ୍ବର କ୍ୱେଶ୍ଚନ୍, କେଉଁଠି ଏକ ପ୍ରାକୃତିକ ପଲିମର? ତ ପ୍ରାକୃତିକ ପଲିମର ହେଉଛି ଏକ କ'ଣ ହେବ ଉତ୍ତର? ତ ଅପସନ୍ ଏ ହେବ, ଝୁଣା। ଠିକ୍ ଅଛି। ତ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତ ତୁମେମାନେ ଘରେ ଯଦି ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ତ ତୁମେମାନେ ଜାଣିପାରିବ ତୁମେ ବର୍ଷକରେ ଯାହା ପଢ଼ିଲ, ତୁମେମାନେ କେତେ ଆର ଉତ୍ତର କରିପାରୁଛ, ଠିକ୍ ଅଛି? ତ 4 ନମ୍ବର ଦେଖ, ଉଭୟ ଧାତୁ ଓ ଅଧାତୁ କାହାର ଅଂଶ? ହେଲା, ତ ଉତ୍ତର କ'ଣ ହେବ? ତ ଯେଉଁମାନେ କମେଣ୍ଟ କରିବ, ଯେଉଁମାନେ ଆର ଉତ୍ତର ଜାଣିଛ, ତ ତୁମେମାନେ କମେଣ୍ଟ କରି କହିବ, ଠିକ୍ ଅଛି? ତୁମେମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ତୁମମାନଙ୍କ ପାଇଁ ଏକ ସେଟ୍ଟେ ନେଇକି ଆସିଛି, ଠିକ୍ ଅଛି? ତ ଉଭୟ ଧାତୁ ଓ ଅଧାତୁ କାହାର ଅଂଶ? ତ ଉତ୍ତର ହେବ ପ୍ରାକୃତିକ ମୌଳିକ। ହେଲା, ଅପସନ୍ ଡି। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର। 5 ନମ୍ବର ଦେଇଛି, କେଉଁଠି ବିଶୁଦ୍ଧ କାର୍ବନ? ହେଲା, ତ ବିଶୁଦ୍ଧ କାର୍ବନ କେଉଁଠି? ଏରେ ଦେଇଛି କୋଲ୍ ଗ୍ୟାସ୍, ବିରେ ଦେଇଛି କୋଲ୍ଟାର, ସିରେ ଦେଇଛି ଆଲକାତାରା, ଡିରେ ଦେଇଛି କୋକ୍। ହେଲା, ତ ବିଶୁଦ୍ଧ କାର୍ବନ କେଉଁଠି ହେବ ନା ଅପସନ୍ ଡି ହେବ, କୋକ୍। ହେଲା, 6 ନମ୍ବର କ୍ୱେଶ୍ଚନ୍, ଦହନ ଏକ କେଉଁ ପ୍ରତିକ୍ରିୟା? ହେଲା, ତ ଦହନ ଏକ କେଉଁ ପ୍ରତିକ୍ରିୟା? ତ ଉତ୍ତର ହେବ ଅପସନ୍ ଡି, ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମ ରାଜ୍ୟର ଅଭୟାରଣ୍ୟ ସଂଖ୍ୟା କେତେ? ତ ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ଅଛି? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ। ହେଲା, ତ ଆମ ରାଜ୍ୟରେ 27ଟି, ସରି, 27ଟି ନୁହେଁ, 17ଟି ଅଭୟାରଣ୍ୟ ଅଛି। ହେଲା, ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟରେ ଦେଖେଇଦେମି। ହେଲା, ତ ଯେଉଁମାନେ ଉତ୍ତର ଦେଖିବା ପାଇଁ ଚାହୁଁଛ, ତୁମେମାନେ ସ୍କିପ୍ କରିକି ମଧ୍ୟ ଦେଖିପାର। ତାପରେ ଦେଖ 8 ନମ୍ବର, ଗୋଟିଏ କୁକୁଡ଼ା ଅଣ୍ଡାରେ କେତୋଟି କୋଷ ରହିଥାଏ? ହେଲା, ତ ଗୋଟିଏ କୁକୁଡ଼ା ଅଣ୍ଡାରେ କେତୋଟି କୋଷ ରହିଥାଏ? ତ ଉତ୍ତର ହେବ ଅପସନ୍ ଡି, 1। ହେଲା, ଗୋଟେ କୁକୁଡ଼ା ଅଣ୍ଡାରେ ଗୋଟିଏ କୋଷ ରହିଥାଏ। 9 ନମ୍ବର କ୍ୱେଶ୍ଚନ୍, ପ୍ରାଣୀମାନେ କେତେ ପ୍ରକାରର ଜନନ କରନ୍ତି? ତାର ଉତ୍ତର ହେବ ଅପସନ୍ ବି। ହେଲା, ତ ପ୍ରାଣୀମାନେ ଦୁଇ ପ୍ରକାରର ଜନନ କରନ୍ତି। ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ତୁମମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍। ତୁମମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବ। ହେଲା, ଏଟା ରିଏଲ୍ କ୍ୱେଶ୍ଚନ୍ ନୁହେଁ। ତ ଯଦି ତୁମେମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ବି ରିଏଲ୍ କ୍ୱେଶ୍ଚନ୍ ମୁଁ ପାଏ, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖ, ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ତ ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ। ତ ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ, ଠିକ୍ ଅଛି। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି କେତେ? 46ଟି। ହେଲା, ବା 23 ଯୋଡ଼ା, ବା ଲେଖିପାରିବ କେତେ? 23 ଯୋଡ଼ା ବା 46ଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର। 11 ନମ୍ବର ଦେଇଛି, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବେ ପ୍ରଯୁକ୍ତ ବଳକୁ କ'ଣ କୁହାଯାଏ? ହେଲା, ତ ଏହାର ଉତ୍ତର ହେବ ଚାପ କୁହାଯାଏ। ହେଲା, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବେ ପ୍ରଯୁକ୍ତ ବଳକୁ ଚାପ କୁହାଯାଏ। ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 12 ନମ୍ବର। 12 ନମ୍ବର ଦେଇଛି, ଚକ ଲାଗିଥିବା ଲଗେଜ କେଉଁ ଘର୍ଷଣ ବଳ ଯୋଗୁଁ ସହଜରେ ଘୁଞ୍ଚାଇ ହୁଏ? ତ ଏହାର ଉତ୍ତର କ'ଣ ହେବ? ଚକ ଲାଗିଥିବା ଲଗେଜ କେଉଁ ଘର୍ଷଣ ବଳ ଯୋଗୁଁ ସହଜରେ ଘୁଞ୍ଚାଇ ହୁଏ? ତ ଏଟା ଉତ୍ତର ହେବ ଗଡ଼ାଣି ଘର୍ଷଣ। ହେଲା, ତ ଚକ ଲାଗିଛି, ତ ଏଟା ଉତ୍ତର ହେବ ଗଡ଼ାଣି ଘର୍ଷଣ ଯୋଗୁଁ କ'ଣ ହୁଏ? ସେ ସହଜରେ ତାକୁ ଘୁଞ୍ଚାଇ ହୁଏ। ତାପରେ ଦେଖ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, କାହା ମଧ୍ୟରେ ଧ୍ୱନି ଗତି କରିପାରେ ନାହିଁ? ତ ଦେଖ, ଅପସନ୍ ରହିଛି ପ୍ଲାଷ୍ଟିକ୍, ବିରେ ରହିଛି ଜଳ, ସିରେ ରହିଛି ଅଙ୍ଗାରକାମ୍ଳ, ଡିରେ ରହିଛି ମହାକାଶ। ତ ଧ୍ୱନି କାହା ମଧ୍ୟ ଦେଇ ଗତି କରିପାରେ ନାହିଁ? ତାର ଉତ୍ତର କ'ଣ ହେବ ନା ଅପସନ୍ ଡି ହେବ, ହେଲା, ମହାକାଶ। ହେଲା, ତ ମହାକାଶ ଧ୍ୱନି, ମହାକାଶ ମଧ୍ୟରେ ଧ୍ୱନି ଗତି କରିପାରେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର। 14 ନମ୍ବର ଦେଇଛି, ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତଗ୍ରକୁ କ'ଣ କୁହାଯାଏ? ତ 14 ନମ୍ବର, ତ ଯେଉଁମାନେ ଏହାର ଉତ୍ତର ଜାଣିଛ, ତୁମେମାନେ କମେଣ୍ଟ କରି କହିବ। ହେଲା, ତାର ଉତ୍ତର ହେବ ଅପସନ୍ ସି, ଏନୋଡ଼ କୁହାଯାଏ। ହେଲା, ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଗ୍ରହକୁ ଏନୋଡ଼ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 15 ନମ୍ବର। 15 ନମ୍ବର ଦେଇଛି, ପୃଥିବୀ ପୃଷ୍ଠର ତାତ୍କ୍ଷଣିକ କମ୍ପନକୁ ବା ତତ୍କ୍ଷଣିକ କମ୍ପନକୁ କ'ଣ କୁହାଯାଏ? ତାର ଉତ୍ତର ହେବ ଭୂମିକମ୍ପ କୁହାଯାଏ। ହେଲା, ତାର ଉତ୍ତର କ'ଣ ହେବ? ଭୂମିକମ୍ପ କୁହାଯାଏ। ହେଲା, ତାପରେ ଦେଖ 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ ରହିଛି, ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ? ତ ପିଲାମାନେ, ଏହାର ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ କରି କହିବ। ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ? ତ ଏହାର ଉତ୍ତର ହେବ କ'ଣ? ପ୍ରକୀର୍ଣ୍ଣନ। ହେଲା, ତ ପ୍ରକୀର୍ଣ୍ଣନ ପ୍ରକ୍ରିୟା ଯୋଗୁଁ। ତ ଉତ୍ତର ହେବ ପ୍ରକୀର୍ଣ୍ଣନ ପ୍ରକ୍ରିୟା ଯୋଗୁଁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। 17 ନମ୍ବର କ୍ୱେଶ୍ଚନ୍ ଦେଖ, ଚନ୍ଦ୍ର କାହା ଚାରିପଟେ ପରିକ୍ରମଣ କରେ? ତ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ତ ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ, ତେଣୁ ସେ ପୃଥିବୀ ଚାରିପଟେ କ'ଣ ପରିକ୍ରମଣ କରିବ। ତାର ଉତ୍ତର ହେବ ଅପସନ୍ ଡି, ପୃଥିବୀ। ହେଲା, ତ ତାପରେ ଦେଖ 18 ନମ୍ବର, ଗଙ୍ଗା ଆକ୍ସନ୍ ପ୍ଲାନ୍ର ଉଦ୍ଦେଶ୍ୟ କ'ଣ? ହେଲା, ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ କହିଦେବି, ସରି, ଲାଷ୍ଟ ଦେଖେଇଦେବି, ତୁମମାନେ ଏହାର ଉତ୍ତର ଦେଖିଦେବ। ଠିକ୍ ଅଛି, ତୁମମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଘରେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ହେଲା, ତ ଦେଖ 19 ନମ୍ବର ଦେଇଛି, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ହେଲା, ଭିନେଗାରର ରାସାୟନିକ ନାମ କ'ଣ? ତୁମମାନେ ଏହାର ଉତ୍ତର ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି, ତୁମମାନେ ଏହାକୁ ପ୍ରାକ୍ଟିସ୍ କରିବ। ହେଲା, ଦେଖ ଇଏ ହେଲା 21ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ, ଯାହାର ମୂଲ୍ୟ ରହୁଛି 2 ମାର୍କ ଲେଖା। ହେଲା, ତୁମମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବ, ଏଥିରୁ ବହୁତ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମରେ ଆସିବ। ଦେଖ, ନାଇଲନ୍ ତନ୍ତୁର ଧର୍ମ ଉଲ୍ଲେଖ କର। ପେଟ୍ରୋକେମିକାଲ୍ସ କାହାକୁ କୁହାଯାଏ? ପ୍ରଜ୍ୱଳନଶୀଳ ପଦାର୍ଥ କହିଲେ କ'ଣ ବୁଝ? ବନ୍ୟା କାହିଁକି ହୁଏ? ଲବକ କହିଲେ କ'ଣ ବୁଝ? ହେଲା, ତୁମମାନେ ଏହି ପ୍ରଶ୍ନ ଗୁଡ଼ିକ ଘରେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଦେଖ ଏହାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ହେଲା, ତୁମମାନେ ଏହାକୁ ଘରେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ହେଲା,